ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଆଗାମୀ ସାଧାରଣ ନିର୍ବାଚନ 2024କୁ କିପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପାଇଁ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକସ୍ଥିତ ପଞ୍ଚାୟତ କ୍ଲଷ୍ଟର ହାଉସ୍ ପରିସରରେ ଉପଖଣ୍ଡ ସ୍ତରୀୟ ପୋଲିସ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଶିକ୍ଷକ ଭାବେ ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର, ବିଷମ କଟକ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସନ୍ତୋଷିନୀ ଓରାମ ଯୋଗଦେଇ ଉଭୟ ଲୋକସଭା ଓ ବିଧାନସଭା ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ଜାରି କରିଥିବା ବିଭିନ୍ନ ନିୟମାବଳୀ ଓ ଆଇନ ବିଷୟରେ ବିସ୍ତୃତ ଭାବେ ଉପସ୍ଥିତ ପୋଲିସ ବାହିନୀଙ୍କୁ ଅବଗତ କରାଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଥିବାରୁ ପୋଲିସ ବାହିନୀ ଏବଂ ଅନ୍ୟ ସୁରକ୍ଷା ବଳ ଉପରେ ଦାୟିତ୍ୱ ବଢ଼ିଯାଇଛି। ଏଣୁ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳା ଓ ନିରପେକ୍ଷ ଭାବରେ ଆୟୋଜିତ ହେବ, ସେଥିପାଇଁ ପୋଲିସ ବାହିନୀ ସଦା ସତର୍କ, ସଜାଗ ଓ କଟକଣା ମଧ୍ୟରେ ନିଜକୁ ପ୍ରସ୍ତୁତ ରଖିବାକୁ ଶ୍ରୀଯୁକ୍ତ ପାତ୍ର ଆହ୍ୱାନ ଦେଇଥିଲେ। ନିର୍ବାଚନ କମିଶନରଙ୍କ ପ୍ରତ୍ୟେକ ନିର୍ଦ୍ଦେଶ ଓ ଆଦେଶନାମାକୁ ପ୍ରତ୍ୟେକ ପୋଲିସ କର୍ମଚାରୀ ମାନି କାର୍ଯ୍ୟ କରିବା ସହିତ ନିର୍ବାଚନ ସମୟରେ ଘଟୁଥିବା ବିଭିନ୍ନ ଅଘଟଣ ସମ୍ବନ୍ଧୀୟ ଆଇନର ଧାରା ଏବଂ ଦଣ୍ଡବିଧି ଉପରେ ସୂଚିତ କରାଇଥିଲେ। ପୋଲିସ ବାହିନୀ କିପରି ଉପଖଣ୍ଡ ସ୍ତରରେ ନିର୍ବାଚନକୁ ପରିଚାଳନା କରିବେ, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇ ବ୍ୟବସ୍ଥିତ ରୂପେ କାର୍ଯ୍ୟ କରାଯିବ, ସେ ନେଇ ଆଲୋଚନା କରିଥିଲେ। ଏହି ଶିବିରରେ ବିଷମ କଟକ ଏସ୍ଡିପିଓ ଶ୍ରୀମତୀ ଓରାମଙ୍କ ସମେତ ପୋଲିସ ଉପଖଣ୍ଡ ଅଧୀନରେ ଥିବା ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା, ବିଷମ କଟକ ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀ, ଚନ୍ଦ୍ରପୁର ଆଇଆଇସି ଧରଣୀଧର ପ୍ରଧାନ, ଅମ୍ବାଦଳା ଆଇଆଇସି କଳ୍ପନା ବେହେରା, ଡାଙ୍ଗସରୋଡ଼ା ଫାଣ୍ଡି ଏସ୍ଆଇ ନରେନ୍ଦ୍ର କୁମାର ବେହେରା, ଜଗଦଲପୁର ଫାଣ୍ଡି ଅଧିକାରୀ ଉମାକାନ୍ତ ଶବର ଏବଂ ସବୁ ଥାନା ଓ ଫାଣ୍ଡି ଅଧୀନରେ ଥିବା 200ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ଏବଂ ପୋଲିସ ଅଧିକାରୀ ଶିବିରରେ ଯୋଗ ଦେଇଥିଲେ। ଶେଷରେ ଏସ୍ଡିପିଓ ଶ୍ରୀମତୀ ଓରାମ ସମସ୍ତ ପୋଲିସ ବାହିନୀକୁ ଆଗାମୀ ନିର୍ବାଚନରେ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ସହିତ ନିଜ ନିଜ ଦାୟିତ୍ୱ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଶିବିର ପରିଚାଳନାରେ ମୁନିଗୁଡ଼ା ଥାନା ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, ଚକ୍ରଧର ବେହେରା, ନରେନ୍ଦ୍ର ବେହେରା ସମେତ ସମସ୍ତ ପୋଲିସ କର୍ମଚାରୀ ସହାୟତା କରିଥିଲେ।
ଆପଣମାନେ ଜାଣନ୍ତି ଯେ ଆମେ ନିର୍ବାଚନ ମୁହାଁ ହେଇଛି। ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024 ହେବାକୁ ଯାଉଛି। ଅଲରେଡ଼ି ଏହା ଘୋଷଣା ହେଇସାରିଛି, ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଲାଗିସାରିଛି। ଏହି ପରିପ୍ରେକ୍ଷୀରେ ଯେଉଁ ଭୋଟ ପ୍ରକ୍ରିୟା ଯେଉଁ ହେବ, ଭାରତବର୍ଷର ମହାନ ଜନପର୍ବ, ଗଣତନ୍ତ୍ର ଯେଉଁ ମହାନ ପର୍ବ, ଆକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରହିବ, ଲୋକମାନେ ନିର୍ଭୟରେ ସୁରକ୍ଷିତ ଭାବରେ କେମିତି ଭୋଟରମାନେ ଭୋଟ ଦେବେ, ଯେଉଁମାନେ ଭୋଟରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କର୍ତ୍ତବ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ସୁରକ୍ଷା, ଭୋଟର ଇଭିଏମ୍ର ସୁରକ୍ଷା ତଥା ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ କେମିତି ସୁରକ୍ଷିତ ଭାବରେ ଶେଷ କରାଯିବ, ତା ପାଇଁ ଯେଉଁ ଗୁରୁ ଦାୟିତ୍ୱ ପୋଲିସ ବିଭାଗ ଉପରେ ରହିଛି, ତାକୁ ନେଇକି ତାକୁ ବିଚାର କରି ଓଡ଼ିଶା ପୋଲିସ ତରଫରୁ ତଥା ଏସ୍ପି ରାୟଗଡ଼ା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ପୋଲିସ ପର୍ସନାଲମାନଙ୍କର ବା ପୋଲିସ ଆରକ୍ଷୀ ବାହିନୀର ଆଜି ଆମେ ଟ୍ରେନିଂ କରୁଛୁ। ବିଭିନ୍ନ ବିଷୟବସ୍ତୁକୁ ତାଙ୍କୁ ସଚେତନ କରାଉଛୁ। ନୂଆ ଆଇନ କାନୁନ ବ୍ୟବସ୍ଥା କ'ଣ ଆସିଛି, ତା ବିଷୟରେ ତାଙ୍କୁ ଆମେ ଅବଗତ କରାଉଛୁ। ପୁରୁଣା ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ, ନୂଆ ମଡ଼େଲ ଅଫ୍ କଣ୍ଡକ୍ଟ କ'ଣ ସବୁ ନୂଆ ଜିନିଷ ଆସିଛି, ତାକୁ କେମିତି ସେମାନେ ବ୍ୟବହାର କରିବେ, ସେ ବିଷୟରେ ତାଙ୍କୁ ସଚେତନ ଶିବିର ଆଜି ଚାଲିଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।